ବାରିପଦା ବନଖଣ୍ଡ ଅଧିକାରୀ ଓ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ଉପନିର୍ଦ୍ଦେଶକଙ୍କ ଯୁଗ୍ମ ଚଢ଼ାଉରେ ୪ଟି କଲରାପତରିଆ ବାଘ ଛାଲ ଜବତ ହୋଇଛି। ଏଥିସହିତ ଘଟଣାରେ ଜଡ଼ିତ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ତାଙ୍କ ନିକଟରୁ ୩ଟି ମୋବାଇଲ ଫୋନ୍ ଜବତ ହୋଇଛି। ଗିରଫ ୩ ଜଣ ହେଲେ ଖୁଣ୍ଟା ଥାନା ଅଧୀନ ବହଳଦା ଗାଁର ବୁଦ୍ଧିରାମ ସିଂ ଓ ମଙ୍ଗଳ ସିଂ ଏବଂ ବାଙ୍ଗିରିପୋଷି ଥାନା ଅଧୀନ ପାଟବେଡ଼ା ଗାଁର ରୂପାୟ ମାଣ୍ଡ୍ରି। ବାରିପଦା ବନଖଣ୍ଡ ଅଧିକାରୀ ସନ୍ତୋଷ କୁମାର ଯୋଶୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, କଲରାପତରିଆ ବାଘଛାଲ ସମ୍ପର୍କରେ ବିଶେଷ ସୂତ୍ରରୁ ସୂଚନା ପାଇ ସେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ ମିଳିତ ଭାବେ ଚଢ଼ାଉର ରୂପରେଖ ସ୍ଥିର କରିଥିଲେ। ଉଭୟଙ୍କ ଅଧୀନରେ ଥିବା ଅଧିକାରୀ ଓ କର୍ମଚାରୀଙ୍କ ସମେତ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଉତ୍ତର ଓ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଏବଂ କର୍ମଚାରୀଙ୍କୁ ନେଇ ଏକ ଟିମ୍ ଗଠନ ପୂର୍ବକ ଶିମିଳିପାଳ ପାଦଦେଶରେ ଖୁଣ୍ଟା ଥାନା ଅନ୍ତର୍ଗତ ବହଳଦା ଗ୍ରାମରେ ଚଢ଼ାଉ କରି ସଫଳତା ପାଇଛନ୍ତି।
ଚାରିଟା जो लेपर्ड स्किन ଗୁଡ଼ାକୁ, जो हाइड ଗୁଡ଼ାକୁ ଯେଉଁଟା ଧରା ହେଇଛି, ଗୋଟେ ଆମେ କନଫିଡେନ୍ସିଆଲ ଇନଫର୍ମେସନ୍ ପାଇଥିଲୁ ସେ ରିଲାଏବଲ୍ ସୋର୍ସରୁ। ତ ସେ ସୋର୍ସର ଆମେ ଇନଫର୍ମେସନ୍ ଡଗଅପ୍ କଲା ପରେ ଫିର୍ ଆମେ ଗୋଟେ ରେଡ୍ କରାହେଲା। ସେଥିରେ ଯେଉଁ ୩ ଜଣଙ୍କୁ ଧରା ହେଇଛି ଆଣ୍ଡ ଚାରିଟା ଯେଉଁ ଲେପର୍ଡ ହାଇଡ୍ ଗୁଡ଼ାକୁ ଆମେ ସିଜ୍ କରାହେଇଛି। ପୁରା ଇନଭେଷ୍ଟିଗେସନ୍ କରୁଛୁ। ଇଟ୍ସ ଆମେ ଭେରି ପ୍ରିଲିମିନାରୀ ଷ୍ଟେଜ୍ରେ ଅଛୁ ଆମେ ଆଣ୍ଡ ପୁରା ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ କି ସେମାନେ କେଉଁଠି ଶିକାର କରିଥିଲେ, କେଉଁଠି ନେଇକି ଯାଉଥିଲେ, କେଉଁଠି ବିକ୍ରି କରୁଥିଲେ, କେମିତି କରୁଥିଲେ ସବୁ।